Hello dear student, welcome to our channel. ପିଲାମାନେ, ତୁମର FA1 exam second week ସେପ୍ଟେମ୍ବରରେ ଆମର କମ୍ପ୍ଲିଟ୍ ହେଇଯାଇଛି। ତ ଆମେ ଏବେ FA2 ପାଇଁ ତାକୁ ଆଖି ଆଗରେ ରଖି, FA2 ଏକ୍ଜାମକୁ ଆଖି ଆଗରେ ରଖିକି ଆମକୁ ଏବେଠୁ ପ୍ରିପେୟାର ହେବାକୁ ପଡ଼ିବ। ତ ସେ FA2 ଏକ୍ଜାମରେ ତୁମ ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ବୀଜଗାଣିତିକ ପରିପ୍ରକାଶ ଓ ଭେଦ 3.10, ସେଇଟାକୁ ଖାଲି ଛାଡ଼ିଦେବା ଓ ଅନ୍ୟଟିକ ଯାହା ଆଉ ସବୁ ରହିଲା, ତାକୁ ଆମକୁ ପଢ଼ିବାକୁ ପଡ଼ିବ। ସେଇଭଳି ବୀଜଗାଣିତ ସମୀକରଣ, ସେ ଟପିକଟାକୁ ଟୋଟାଲି ପଢ଼ିବାକୁ ପଡ଼ିବ। ମାଧ୍ୟମିକ ଜ୍ୟାମିତିର ଚତୁର୍ଭୁଜ ଯେଉଁ ତୃତୀୟ ଚାପ୍ଟର ଅଛି ତାର, ସେ ଚତୁର୍ଭୁଜ ଚାପ୍ଟର 3.1 to 3.6 ସବୁ ଅଂଶ ଆମେ ପଢ଼ିବା। 3.7ରେ ପ୍ରଦତ୍ତ ଉପପାଦ୍ୟ ଗୁଡ଼ିକର କଥନ ସ୍ୱୀକାର୍ଯ୍ୟ। ଉପପାଦ୍ୟ ଗୁଡ଼ିକର କ'ଣ ପଢ଼ିବା? କଥନ ସ୍ୱୀକାର୍ଯ୍ୟ ଖାଲି ଆମେ ପଢ଼ିବା। ସେଇଭଳି କ୍ଷେତ୍ରଫଳ ଯେଉଁ ଚତୁର୍ଥ ଚାପ୍ଟର ଅଛି, ସେ ଚତୁର୍ଥ ଚାପ୍ଟରର 4.1 to 4.5 ପର୍ଯ୍ୟନ୍ତ ଆମେ ପଢ଼ିବା। ପ୍ରଦତ୍ତ ଉପପାଦ୍ୟ 33 ଟୁ 36, ଏହାର କଥନ ଆଉ ସ୍ୱୀକାର୍ଯ୍ୟକୁ ଆମେ ଖାଲି ପଢ଼ିବା। ହେଲା, ତାର ପ୍ରାମାଣ ବି ଦରକାର ନାହିଁ। ଉପପାଦ୍ୟଟି କ'ଣ କହୁଛି ଆଉ ତାକୁ ଆମେ କ'ଣ ପ୍ରମାଣ କରିବାକୁ ପଡ଼ିବ, ଏତିକି ଖାଲି ଆମେ ପଢ଼ିବା, ତାର ସ୍ୱୀକାର୍ଯ୍ୟ ଆଉ କଥନଟି। ହେଲା, ତ ତୁମର FA2 exam କେବେ ହେବ ନା ନଭେମ୍ବର ଫାଷ୍ଟ ୱିକ୍ରେ ହିଁ ହେବ। କେତେ ମାର୍କ? ସେ 20 ମାର୍କର। ହେଲା, ତାପରେ ତୁମର ସମେଟିଭ୍ ଆସେସମେଣ୍ଟ 1, ଯେଉଁଟାକି ତୁମର FA1 ଆଉ FA2 ଏକ୍ଜାମରେ ଯାହା ପଢ଼ାଯାଇଥିଲା, ତାକୁ ବେସ୍ କରିକି କେତେ ମାର୍କର ହେବ ନା ଟୋଟାଲ୍ 40 ମାର୍କର ହିଁ ହେବ। ବୁଝିହେଲା? ତ ସେଇଟା କେବେ ହେବ ନା ନଭେମ୍ବର ଥାର୍ଡ଼ ୱିକ୍ରେ। ତ ତାହେଲେ ଆମକୁ ଏବେଠୁ ହିଁ ପ୍ରିପେୟାର ହେବାକୁ ପଡ଼ିବ ନା FA2 ଆଉ SA1, ଯେଉଁଟାକି ସମେଟିଭ୍ ଆସେସମେଣ୍ଟ 1, ଏଇ ଦୁଇଟି ଏକ୍ଜାମକୁ ଏବେଠୁ ଆମକୁ ପ୍ରିପେୟାର ହେବାକୁ ପଡ଼ିବ ଭଲ ଭାବେ ପଢ଼ିକି। କାହିଁକି ନା ଯଦି ତୁମର କରୋନା ପାଇଁ ଏକ୍ଜାମ ନହେଲା, ତାହେଲେ ୟାକୁ ବେସ୍ କରିକି ହିଁ ତୁମେ ମାର୍କ ପାଇବ। ସେଥିପାଇଁ ଯେଉଁଦିନ ଯାହା ପଢ଼ାଯାଉଛି, ତାକୁ ତୁମେ ଯେଉଁ କ୍ଲାସ୍ଟି ହେଉଛି, ତାକୁ ତୁମେ ମନ ଦେଇକି ଥରେ ହେଉ, ଦୁଇଥର, ତିନିଥର ହେବା ପର୍ଯ୍ୟନ୍ତ ତାକୁ ପ୍ରାକ୍ଟିସ୍ କର ଆଉ ନିଜକୁ ପ୍ରିପେୟାର କର, ଯାହାଦ୍ୱାରା କି ତୁମର ଏଇ ଯେଉଁ ଏକ୍ଜାମ୍ ଦେଇଥିବ, ୟାକୁ ବେସ୍ କରିକି ତୁମେ ମାର୍କ ପାଇବ। ତ ସେଥିପାଇଁ ଏଇ ଏକ୍ଜାମ୍ରେ ତୁମକୁ ସ୍କୋର ଭଲ କରିବାକୁ ପଡ଼ିବ। ବୁଝି ହେଉଛି? ତ ତାହେଲେ ତୁମେ ଜାଣିପାରିଲ, ଏବେଠୁ ଆମକୁ FA2 ଆଉ FA2 ସରୁ ସରୁ ଆଉ ଯେଉଁ 15 ଦିନ ଆମକୁ ରହିବ ଟାଇମ୍, ଆମକୁ FA1କୁ ବି ମଧ୍ୟ ଓଭରଲୁକ୍ କରିବାକୁ ପଡ଼ିବ ଏବେ। ସେଥିପାଇଁ ଆମେ ଧ୍ୟାନ କେନ୍ଦ୍ରିତ କରିବା FA2 ଉପରେ। ବୁଝି ହେଉଛି? ତ ନେକ୍ସଟ ଆମେ, ଏ ତ ଥିଲା ପିଲାମାନେ ନବମ ଶ୍ରେଣୀ ପାଇଁ। ସେମିତି ଦଶମ ଶ୍ରେଣୀର ଦେଖିବା। ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ, ଯେଉଁଟାକି ଆମର ସମାନ୍ତର ପ୍ରଗତି, ତାହାର 3.3, ତାକୁ ଆମେ ଛାଡ଼ିବାକୁ ପଡ଼ିବ, ତାକୁ ପଢ଼ିବାନି। ତାପରେ ନେକ୍ସଟ ଟପିକ୍ ହେଉଛି ସମ୍ଭାବ୍ୟତା। ହେଲା, ତାକୁ ଆମେ ପଢ଼ିବା ଭଲ ଭାବରେ। ମାଧ୍ୟମିକ ଜ୍ୟାମିତିର ବୃତ୍ତର ସ୍ପର୍ଶକ ଏକ୍ସେପ୍ଟ 3.1 ଠାରୁ 3.7ରେ ଥିବା ଉପପାଦ୍ୟ, ତାକୁ ଆମେ ଛାଡ଼ିଦେବା। ସ୍ପର୍ଶକର 15, 3.7ରେ ଥିବା ଉପାଦ୍ୟ 15, 3.1ରୁ 3.7 ଥିବା ଉପାଦ୍ୟ କିଏ? 15। ସମସ୍ତ ପ୍ରମେୟ ଅନୁସିଦ୍ଧାନ୍ତ ଗୁଡ଼ିକର ପ୍ରମାଣ। ବୁଝିହେଉଛି? ତାକୁ ଆମକୁ ଛାଡ଼ିବାକୁ ପଡ଼ିବ। ହେଲା, ଏକ୍ସେପ୍ଟ କହିଛି, ତାକୁ ଆମେ ଛାଡ଼ିବା। ତ ତାହେଲେ FA2 ପାଇଁ ଆମର ସେଇ ଏକ୍ଜାମ୍ ସେ ସେମ୍ ଡେଟ୍ ଫାଷ୍ଟ ୱିକ୍ ନଭେମ୍ବରରେ ହିଁ ହେବ ଆଉ ସମେଟିଭ୍ ଆସେସମେଣ୍ଟ 1 ତୁମର ଥାର୍ଡ଼ ୱିକ୍ ନଭେମ୍ବରରେ ହିଁ ହେବ। ତ ମଝିରେ ମାତ୍ର ଆମକୁ 15 ଦିନ ଗ୍ୟାପ୍ ମିଳୁଛି। ସେ 15 ଦିନରେ ଆମ କାମ ହେଉଛି ଆମେ କେମିତି ସ୍କୋର ଭଲ କରିବା। ତ ଆମର ସେ 15 ଦିନରେ FA1କୁ ପଢ଼ିବା ପ୍ଲସ୍ FA2କୁ ରିଭିଜନ୍ କରିବା। FA1 କାହିଁକିନା ସେତେ ଦିନ ଗ୍ୟାପ୍ ହେଇଯାଇଥିବ, ତ ତାକୁ ଟିକେ ଭଲସେ ପଢ଼ିବାକୁ ପଡ଼ିବ ଯାହା ପଢ଼ାଯାଇଥିଲା। ହେଲେ ଆମେ ସମେଟିଭ୍ ଆସେସମେଣ୍ଟ 1 କେତେ ମାର୍କ ଦେବା ନା 50 ମାର୍କର ଆମକୁ ଦେବାକୁ ପଡ଼ିବ। ବୁଝିହେଉଛି? ତ ସେଥିପାଇଁ ଏବେଠୁ ତୁମେ ଭଲସେ ପ୍ରିପେୟାର ହେବ। ଯଦି ଏଇ ମାର୍କରେ ଆମେ ଯଦି ଭଲ ରଖିନଥିବା FA2 ଆଉ ସମେଟିଭ୍ ଆସେସମେଣ୍ଟ 1, କରୋନା ପାଇଁ ଯଦି ପରୀକ୍ଷା ସ୍ଥଗିତ ହୋଇଗଲା ତୁମର ଆନୁଆଲ୍ ପରୀକ୍ଷା, ତାହେଲେ ତୁମକୁ ୟାକୁ ବେସ୍ କରିକି ମାର୍କ ଦିଆଯିବ। ସେଥିପାଇଁ ନିଜକୁ ଭଲ ଭାବେ ଏବେଠୁ ପ୍ରସ୍ତୁତ କର, ଯାହାଦ୍ୱାରା କି ତୁମେ ଯଦି କରୋନା ହେଲା, ପରୀକ୍ଷା ନହେଲା, ତାହେଲେ ଏଇ ମାର୍କକୁ ଆଧାର କରିକି ଭଲ।
କରିପାରିବ। ଏହା ଥିଲା ଏକ୍ଜାମ୍ ପାଇଁ ଗୋଟେ ଭିଡ଼ିଓ କରାଯାଇଥିଲା। ତ ସେଥିପାଇଁ ତୁମେ ଏବେଠୁ ନିଜକୁ ପ୍ରିପେୟାର ହୁଅ। ଆଉ ତୁମର ତ FA 1 exam ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି। ଯାହା ସେ ସବୁ ଟପିକ୍ର, ଖାଲି ପିଲାମାନେ ମ୍ୟାଥର ବୋଲି ନୁହଁ, ଅନ୍ୟ ଟପିକ୍ର ମଧ୍ୟ ସେମିତି ସେ ସେମ୍ ଡେଟ୍ରେ ହିଁ ହେବ। ତ ଯାହା ପଢ଼ାଯିବ FA 2, ତାକୁ ଏକ୍ଜାମ୍ ଦେଇସାରିଲା ପରେ FA 1 ଆଉ FA 2 ପାଇଁ ଦୁଇଟାକୁ ମିଶିକି ସମେଟିଭ୍ ଆସେସମେଣ୍ଟ 1 ହେବ, ତାକୁ ନିଜକୁ ପ୍ରିପେୟାର କରିବ।